ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ମଟନର କଷା ଆପଣମାନଙ୍କୁ ଦେଖେଇବି। କିଛି ପିଆଜ ଆଉ କିଛି ଅନାସୀ ଫୁଲର ପାଖୁଡ଼ା ମୁଁ 3ଟା ନେଇଛି। ରସୁଣ 8-10ଟା ଆଉ ପାଖୁଡ଼ା ନେଇଛି ଆଉ ଅଦା ଖଣ୍ଡେ। ମୁଁ ଏତିକି ପେଷ୍ଟ ବନେଇବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। ଅଦା ରସୁଣ ପିଆଜର ପେଷ୍ଟ ମୁଁ ବନେଇ ସାରିଛି। କିଛି ମୁଁ ଛୋଟ ଛୋଟ 2ଟା ପିଆଜ କାଟିକି ନେଇଛି, 2ଟା ଶୁଖିଲା ଲଙ୍କା ଆଉ ଡାଲଚିନି 2 ଖଣ୍ଡ, ବଡ଼ ଅଳେଇଚ, କିଛି ଗରମ ମସଲା। ଡାଲଚିନି ଅଳେଇଚର ଗୁଣ୍ଡ କରି ମୁଁ ରଖିଛି, ଗରମ ମସଲା ଗୁଣ୍ଡ। ଧନିଆ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 2 ଚାମଚ, ଆମେ ସ୍ୱାଦ ଅନୁସାରେ ଦେବା। କିଛି ତେଜପତ୍ର, ଧନିଆ ପତ୍ର, ହଳଦୀ ଗୁଣ୍ଡ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତେଲ, ସୋରିଷର ତେଲ। ଦେଖନ୍ତୁ, କିଛି ହଳଦୀ, ଲୁଣ ଆଉ 1 ଚାମଚ ତେଲ ଦେଇ ଗୋଳେଇକି ରଖିଛି। ମଟନ ଅଧା କିଲୋ ନେଇଛି।
ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଛି। ଏବେ 5 ଚାମଚ ତେଲ ଦେବି। 5 ଚାମଚ ତେଲ ଦେଲି, ଚିନି ଦେଲି, ବଡ଼ ଅଳେଇଚ 2ଟା, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର ସବୁ ପକାଇ ଆମେ ଏବେ ଫ୍ରାଏ କରିଦେବା। ଟିକେ ଭାଜି ହେଇସାରିଲା ପରେ ଆମେ ଏବେ ପିଆଜ ଦେଇଦେଲି। ପିଆଜ ଯେଉଁ କାଟି କାଟିକି ରଖିଥିଲି, ପିଆଜ ଦେଇ ଏବେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଯେଉଁ ଆପଣମାନେ ଦେଖିଥିଲି, ସବୁ ଏବେ ପକାଇଦେବା। ମସଲା ସବୁ ପକାଇଦେବା। ହଳଦୀ, ଲଙ୍କାଗୁଣ୍ଡ ବି ସବୁ ଏବେ ହିଁ ପକାଇଦେବା। ଦେଖନ୍ତୁ, ଆମର ପୁରା ଲାଲ ହେଇଲାଣି। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଏବେ ମୁଁ ପକାଇ ଦେଇଛି। ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ସବୁ ପକାଇ ଦେଇଛି। ଏବେ ମଟନ୍ ପକାଇଦେବି। ଦେଖନ୍ତୁ, କେତେ କଷା ମୋର ହେଇଗଲାଣି। ଏବେ ମସଲା ଟିକେ କଷି ହେଇଗଲାଣି। ଏବେ ସବୁ ମଟନ୍ ପକାଇଦେବି। ଆମେ ମଟନ୍ ପକାଇବି ଏବେ ଅଧଘଣ୍ଟାଟେ କଷିବା, କାହିଁକିନା ମଟନ୍ଟା ସିଝିବ। କାଶ୍ମୀରୀ ଲଙ୍କା 1 ଚାମଚ ଦେଲି କଲର୍ ଆସିବା ପାଇଁ। ଲୁଣ ସ୍ୱାଦ ଅନୁସାରେ ଦେଲି। ଆପଣ ଲୁଣଟା ତ ସ୍ୱାଦ ଅନୁସାରେ ଦେବେ। ଆମେ ଅଧଘଣ୍ଟାଟେ ଏବେ କଷିବା। ଆମେ ଏବେ ଅଧଘଣ୍ଟାଟେ କଷିବା। ମସଲା ଲାଗିଗଲେ ହାଲକା ହାଲକା ପାଣି ଟିକେ ଟିକେ ଦେବେ। ଗରମ ପାଣି ଦେଇ ଦେଇ କଷିବା ଆମେ। କାହିଁକିନା ମୁଁ ଏଇଟା କଷା ବନାଉଛି। ଦେଖନ୍ତୁ, କଭର୍ ମୁଁ ଏବେ ବାହାର କରିଦେଲି। କଭର୍ ବନ୍ଦ କରି କରି ଆମେ ପାଣି ଟିକେ ଟିକେ ଦେଇ ଏମିତି କଷିବା, ନହେଲେ ଲାଗିଯିବ। ନ ଘୋଡ଼େଇଲେ ତ ସିଝିବନି ମଟନ୍ଟା। ମିଟ୍ ମସଲା 1 ସ୍ପୁନ୍ ଦେଲି। ହାଫ୍ ବଏଲ୍ ହେଲେ ଆପଣ ମିଟ୍ ମସଲା ଦେବେ, କାହିଁକିନା ଆଗରୁ ଦେଲେ ତା ବାସ୍ନା ପଳେଇବ। ମୋର ଏବେ ହାଫ୍ ବଏଲ୍ ହେଇଗଲାଣି।
ଗରମ ପାଣି ଟିକେ ଦେଲି, ନହେଲେ ମସଲା ଲାଗିଯିବ। ଦେଖନ୍ତୁ, ଗୋଟେ କପ୍ ମୁଁ ପାଣି ଦେଲି। ଟିକେ ଘାଣ୍ଟିକିରି ଆମେ କଭର ବନ୍ଦ କରିଦେବା। 20 ମିନିଟ୍ ବନ୍ଦ କରିଦେବା। ଦେଖନ୍ତୁ, 20 ମିନିଟ୍ ମୋର ହେଇଗଲାଣି। ଟମାଟୋ ମୁଁ ଗୋଟେ ଯେଉଁ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଆମେ ଆଉ 10 ମିନିଟ୍ ଟିକେ ମଟନ୍ ମାନେ ଜୁସ୍ ମରିଲା ପର୍ଯ୍ୟନ୍ତ ଆମେ ଟିକେ ଘୋଡ଼େଇବା। ଦେଖନ୍ତୁ, ମୋର ଆଉ ଥରେ ବାହାର କରିଦେଲି, ମୋର 10 ମିନିଟ୍ ହେଇଗଲା। ଦେଖନ୍ତୁ, କଷା ମୋର ହେଇଗଲାଣି। ମଟନ୍ ସିଝିଗଲାଣି ବି। ଦେଖନ୍ତୁ, ମଟନ୍ ସିଝିଗଲାଣି। ଗରମ ମସଲା ଗୁଣ୍ଡ ମୁଁ ଯେଉଁ ରଖିଥିଲି ଦେଲି, ଆଉ ଧନିଆ ପତ୍ର। ଦେଖନ୍ତୁ, ମୋର ଢାବା ଷ୍ଟାଇଲର ମଟନ୍ କଷା ହେଇଗଲାଣି। ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ବନେଇକିରି ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୋର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। Thank you.